ଆତଙ୍କ ସୃଷ୍ଟି କରି ମ୍ୟାଚ୍ ଜିତିଲା ଭାରତ, ଇତିହାସ ରଚିଲା ଭାରତ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଛକା ବର୍ଷା କରିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ବିସ୍ଫୋରକ ଶତକ ମାରିଥିଲେ। ଏହାକୁ ଦେଖି ୱେଷ୍ଟଇଣ୍ଡିଜ୍ ଦଳ ଥରହର ହୋଇଯାଉଛି। କ୍ରିକେଟ ଇତିହାସରେ ସୂର୍ଯ୍ୟକୁମାର ଯାଦବ ପାଞ୍ଚଟି ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଏଭଳି ଚମତ୍କାର ବ୍ୟାଟିଂ ଦେଖି ୱେଷ୍ଟଇଣ୍ଡିଜ୍ ଦଳ ଭୟଭୀତ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଘଟଣା କ'ଣ। ଗତକାଲିର ମ୍ୟାଚ୍ରେ ଭାରତୀୟ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଭାରତ ଦଳର ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଏକ ବିସ୍ଫୋରକ ଇନିଂ ଖେଳିଥିଲେ, ମାତ୍ର 13 ବଲରେ 35 ରନର ଇନିଂ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଏକ ବିସ୍ଫୋରକ ଶତକ ହାସଲ କରିଥିଲେ।